ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ପଦଯାତ୍ରା କାର୍ଯ୍ୟକ୍ରମରେ ଅଛୁ। ଆଜି ତରୁଆଁ ପଞ୍ଚାୟତର ବଣିଆପଶିରୁ ଆରମ୍ଭ ହୋଇଛି। ବଣିଆପଶି, ଉଜୁଣି, ତରୁଆଁ ଏବଂ ମହୁରୀ, କେନ୍ଦୁଖୁଡ଼ା, ଅଳିଙ୍ଗା 6ଟି ଗାଁ ଆମେ ବୁଲିବୁ, ଏ କାର୍ଯ୍ୟକ୍ରମ ରହିଛି। ଆମ ସାଙ୍ଗରେ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଅଛନ୍ତି। ଅସୁସ୍ଥ ଥାଇ ମଧ୍ୟ ସେ ଏ 6ଟା ଗାଁ ପୈଦଲ ବୁଲିବା ପାଇଁ ଆସିଛନ୍ତି ଆମ ସାଙ୍ଗରେ। ଆମେ ସମସ୍ତେ ଆଜି ଭାରି ଉତ୍ସାହିତ ଯେ ବିଜୁ ଜନତା ଦଳ ଦୀର୍ଘ 20 ବର୍ଷ ଧରି ଓଡ଼ିଶାକୁ ଯେଉଁ ସୁଶାସନ ଦେଇ ଆସିଛି, ଆଜି ଗରିବ ଖଟିକିଆ ଲୋକ ମଧ୍ୟ ନବୀନ ବାବୁଙ୍କର ସୁଶାସନରେ ଆଜି ସମସ୍ତେ ସନ୍ତୁଷ୍ଟ। ବିଭିନ୍ନ ବର୍ଗର ଲୋକ, ମହିଳାମାନେ ହୁଅନ୍ତୁ, ଯୁବବର୍ଗ ହୁଅନ୍ତୁ, ଛାତ୍ରବର୍ଗ ହୁଅନ୍ତୁ, ସମସ୍ତଙ୍କୁ ଖୁସି କରିବା ପାଇଁ, ସମସ୍ତଙ୍କର ସମସ୍ୟା ସମାଧାନ କରିବା ପାଇଁ ନବୀନ ବାବୁ ଚେଷ୍ଟିତ ଅଛନ୍ତି। ସାରା ଭାରତର 1 ନମ୍ବର ମୁଖ୍ୟମନ୍ତ୍ରୀ ଆମ ନେତା, ସେଥିପାଇଁ ଆମେ ଗର୍ବିତ। ଆମର ପ୍ରିୟ ନେତା ବଦ୍ରିନାରାୟଣ ପାତ୍ର ସବୁ ପରିସ୍ଥିତିରେ, ସବୁ ସମୟରେ ଗରିବ ଲୋକଙ୍କ ପାଖରେ ବନ୍ୟା ବାତ୍ୟା ସବୁ ସମୟରେ ପହଞ୍ଚୁଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଆମେ ସମସ୍ତେ ବିଜୁ ଜନତା ଦଳ ସହିତ ଅଛୁ ଏବଂ ଆମେ ସମସ୍ତେ ବିଜୁ ଜନତା ଦଳକୁ 1 ନମ୍ବରରେ ପହଞ୍ଚାଇବା ପାଇଁ ସମସ୍ତଙ୍କର ଏହି ପ୍ରଚେଷ୍ଟା ଜାରି ରହିଛି।
ନାଇଁ, ଏଇଟା ଗୋଟେ ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏ ପଦଯାତ୍ରା କାର୍ଯ୍ୟକ୍ରମ ହେଉଛି। ଗୋଟେ ମାସ ଧରି ଗାନ୍ଧୀ ଜୟନ୍ତୀଠୁ ଆପଣଙ୍କର ଫେର ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ, ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁଛି। ଏଇଟା ସବୁଦିନ ଗୋଟେ ଚାଲେ। ଏଥିରେ ଆମେ ଜନସମ୍ପର୍କ ଟିକେ ରକ୍ଷା କରୁ, ଗାଁ ଗାଁ ବୁଲୁ, ଲୋକଙ୍କୁ ଦେଖା କରୁ, ଭଲ ମନ୍ଦ ତାଙ୍କର ବୁଝୁ। ବିଶେଷ କରି ସରକାରୀ ଯୋଜନା ଗୁଡ଼ିକ କେମିତି କ'ଣ କାର୍ଯ୍ୟକାରୀ ହେଉଛି, କାହା ପାଖରେ ପହଞ୍ଚିଲା ନ ପହଞ୍ଚିଲା, କିଏ ହିତାଧିକାରୀ, କିଏ ଅବହେଳା ହେଇଛି କେଉଁ କେସ୍ରେ, ସେସବୁ ଦେଖିବା ପାଇଁ ଆମେ ଏଇ ପଦଯାତ୍ରା କରିଥାଉ। ତେଣୁ ଆଜି ଅତି ସଫଳ ଭାବରେ ଆମେ କରିବାକୁ ଚାହୁଁଛୁ। ଏ ବର୍ଷା ଯୋଗୁଁ ଏଇଟା ବନ୍ଦ ହେଇ ରହିଛି, ବର୍ଷା ହେଉଛି ତ ହେଇପାରୁନି। ତେଣୁ 2 ତାରିଖରୁ ଗୋଟେ କାର୍ଯ୍ୟକ୍ରମ ପରେ ବନ୍ଦ ଥିଲା, ଆଜି ଫେର ଦ୍ୱିତୀୟ ପ୍ରଥମ ତାପରେ ସେଇ ଇଏରେ ଏଇଟା ଚାଲିଛି। ଆଜି ଏଇ କାର୍ଯ୍ୟକ୍ରମରେ ତରୁଆଁ ଗ୍ରାମ ପଞ୍ଚାୟତରେ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଅଛି। ମାଆମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି, ବହୁତ ଆଗ୍ରହୀ ଯୁବକ ଆମ ସାଙ୍ଗରେ ଅଛନ୍ତି। ଏ କାର୍ଯ୍ୟକ୍ରମ ସଫଳ କାର୍ଯ୍ୟକ୍ରମ, ଖାଲି ବର୍ଷାକୁ ଆମର ଭୟ ରହିଛି। ତେଣୁ ୟା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନ୍ୟାନ୍ୟ ଇଏରେ ଚାଲିବ। ଆମେ ଖାଲି ଲୋକମାନଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଛୁ ଯେ ମିଶୁଛୁ ତ ଏମିତି, କିନ୍ତୁ ଏଇଟା ଗୋଟେ ଗତାନୁଗତିକ ଧାରାରେ ଗୋଟିଏ ମାସ ଏଇଟା ଆମର ଚାଲିବ ସାରା ଓଡ଼ିଶାରେ। ସେଇ କ୍ରମରେ ଆମର ଘସିପୁରା ନିର୍ବାଚନ ମଣ୍ଡଳୀ ମଧ୍ୟ ଏଇଟା ଚାଲିଛି।